ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡରେ ନାବାଳିକା ସହାୟିକା ଖୁସି ମୃତ୍ୟୁ ଘଟଣାରେ ସିଡବ୍ଲ୍ୟୁସିର ପଦକ୍ଷେପ। ଖୁସି ପୁଣି ତା ପରିବାର ପାଇଁ ଖୁସି ଆଣିଦେଇଛି। ସିଡବ୍ଲ୍ୟୁସି ପକ୍ଷରୁ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ରାଜି ହୋଇଛନ୍ତି ସତପାଲ ସିଂ। ଖୁସିର ଗୋଟିଏ ଭଉଣୀର ହାଇସ୍କୁଲ ପଢ଼ା ପର୍ଯ୍ୟନ୍ତ ମାସିକ 2000 ଏବଂ କଲେଜ ପଢ଼ା ପର୍ଯ୍ୟନ୍ତ 4000 ଟଙ୍କା ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି ସତପାଲ। ସେହିପରି ଅନ୍ୟ ଦୁଇ ଭାଇ ଭଉଣୀଙ୍କ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପଢ଼ା ଖର୍ଚ୍ଚ ବହନ କରିବାକୁ ମଧ୍ୟ ରାଜି ହୋଇଛନ୍ତି ସତପାଲ। ଖୁସିର ମାଙ୍କୁ ଚାକିରି ସହିତ ପରିବାରର ସମସ୍ତ ସ୍ୱାସ୍ଥ୍ୟସେବା ଦାୟିତ୍ୱ ତୁଲାଇବେ ବୋଲି ସତପାଲ କହିଛନ୍ତି। ନାବାଳିକାଙ୍କୁ କେମିତି କାମ କରାଉଥିଲେ, କେଉଁ ପରିସ୍ଥିତିରେ କାମ କରାଉଥିଲେ, ସେ ନେଇ ସତପାଲକୁ ଜେରା କରିଛି ସିଡବ୍ଲ୍ୟୁସି। କିନ୍ତୁ ଅଗ୍ନିକାଣ୍ଡରେ ସତପାଲଙ୍କ ସାନ ପୁଅ ଗଗନପାଲଙ୍କ ସମେତ ପରିବାରର 4 ସଦସ୍ୟ ଏବଂ ଖୁସିର ମୃତ୍ୟୁ ଉପରୁ ଉଠିପାରିନି ପରଦା। ସତପାଲ ଏନେଇ ମୁହଁ ଖୋଲି ନାହାନ୍ତି।
जो पूछे हमने बता दिया उनको। आप उनसे पूछिए ना, जो उन्होंने पूछा हमने उनको आंसर दे दिया।
कितने दिन से काम?
हाँ जी, वो उनको मालूम है, मैंने बता दिया।
फायर के बारे में सर तो
वो कुछ नहीं हो।
ଝିଅଟି ତାଙ୍କ ଘରେ କାମ କରୁଥିଲା, ସେ ମରିଯାଇଛନ୍ତି। ସେ ମୋଟାମୋଟି ଭାବରେ ସେ କହିଲେ କି ଯେଉଁ ଝିଅଟି କାମ କରୁଥିଲା ତାକୁ ସେ ରଖିନଥିଲେ, ତାଙ୍କର ଯିଏ ପୁଅ ମରିଗଲେ ସେ ହିଁ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥିଲେ। ତେଣୁ ତାକୁ କେତେ ପଇସା ଦେଉଥିଲେ, କ'ଣ କରୁଥିଲେ, ସେ ବିଷୟରେ ତାଙ୍କର ବିଶେଷ କିଛି ଧାରଣା ନାହିଁ। କିନ୍ତୁ ସେ ଆଉ ଗୋଟିଏ କଥା କହିଲେ କି ତା ପାଇଁକି ଯାହା ତାଙ୍କୁ CWC order ଦେବ ସେଟାକୁ ସେ ମାନିବା ପାଇଁ ବାଧ୍ୟ, ସେ ତାକୁ ମାନି ନେବେ।
ସତପାଲ ସିଂ ସିଡବ୍ଲ୍ୟୁସିରେ ହାଜର ହୋଇ ତାଙ୍କ ତିନି ଭାଇ ଭଉଣୀର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଲିଖିତ ଆକାରରେ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ମାଙ୍କୁ ଚାକିରି ସହ ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦେବେ ବୋଲି କହିଛନ୍ତି।